ଆଚ୍ଛା, ତାହେଲେ କେମିତି ମରିବ ତ ଗୋଟେ ବିଧାନ ଥିବ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ, ମୁଁ ମରିବି ଯେ
ମରିବାର ଗୋଟେ ବିଧାନ ତ ଥାଏ ନା?
ଯୋଉ ବରଟା ମୁଁ ମାଗିବି ତମେ ସତ୍ୟ କରିଛ ଦବ।
ହଁ, ମୁଁ ଦେବି, ସତ୍ୟ କରିଛି ପରା।
ତମର ମନ ରହିବନି।
ବ୍ରହ୍ମାକୁ ଆଜ୍ଞା ବଡ ସଙ୍କଟରେ ପକେଇଲା ରାକ୍ଷସ। କହିଲା, ଯୋଉ ବର ମତେ ଦବ ସେ ବରକୁ ମନେ ପକେଇବାକୁ ଚେଷ୍ଟା କଲେ ଆପଣଙ୍କର ମନେ ପଡିବ ନାହିଁ।
ସତ୍ୟ କର।
ସତ୍ୟ କଲେ ବ୍ରହ୍ମା ପଣ୍ଡିତେ କହିଲେ, ହଉ, ଅମର ବର ତ ମାଗିବନି ନା, ଆଉ ଯୋଉ ବର ମାଗୁଛି ମାଗୁ।
ଦେଖ ବ୍ରହ୍ମଦେବ, ମୋ ମସ୍ତକରେ କେତେ କେଶ?
ହଁ। ଅନେକ କେଶ, ବହୁତ ଘଞ୍ଚ। କଣ କହୁଛ?
ଏପଟ ଚାନ୍ଦା ହେଇ।
ଆଉ ଅଳ୍ପ ପୁଞ୍ଜି।
ଏ କେଶ ସହିତ ମୋର ବର ସହିତ କଣ ସମ୍ପର୍କ?
ଏମିତି ଗୋଟା ବର ଦେବ, ଗୋଟା ଆୟୁ କେଶ, ପିଙ୍ଗଳ ବର୍ଣ୍ଣର ଆୟୁ କେଶ ରୋପଣ କର।
ଓହୋ, ଗୋଟେ ପିଙ୍ଗଳ ବର୍ଣ୍ଣ ଆୟୁଷ ରୂପକ କେଶ ମୁଁ ତ ମସ୍ତକରେ ରୋପଣ କରୁଛି।
ଏଇ କେଶଟି ଯେତେବେଳେ ଉପୁଡେଇ ଯିଏ ଉପୁଡେଇ ଦବ, ମୁଁ ମରୁ ମରୁ ମରିଯିବି।
ହଁ। କିନ୍ତୁ ଆପଣଙ୍କର ଏ ବର ମତେ ଦେଇଛନ୍ତି ବୋଲି ମନେ ରହିବ ନାହିଁ।
କହିଲା, ଏ ବର ଦେଇଛ ବୋଲି ତମର ଯେତେ ମନ ରହିବନି।
ଦେଖନ୍ତୁ ଆଜ୍ଞା, ରାକ୍ଷସ କେତେ କପଟ କରି ନେଇଗଲା ବର। ବ୍ରହ୍ମା ତଥାସ୍ତୁ ଗଲେ, ଅନ୍ତର୍ଧ୍ୟାନ ହେଲେ ବ୍ରହ୍ମା। ରାକ୍ଷସ ପୁଣି ବଳିଷ୍ଠ ହେଲା, ବଳଶାଳୀ ହେଲା। ଦେବତା ମାନଙ୍କୁ ଓଟାରି ଆଣି ବଳପୂର୍ବକ ତାକୁ ଆଜ୍ଞା ପାଦ ତଳେ ଖଟାଇଲା।
ଦେବରାଜେନ୍ଦ୍ର।
ଆଜ୍ଞା ମଣିମା।
ତମର କାମ କଣ?
କଣ କହନ୍ତୁ?
ତୁ ଦେବରାଜ ଇନ୍ଦ୍ର, ମୋ ରାଜ୍ୟରେ ଧାନ ଫସଲ ପନିପରିବା ହବା ପାଇଁ ଯେତିକି ପାଣି ଦରକାର
ହଁ। ହଁ।
ସେତିକି ଦେବି।
ଅଧିକ ଦେଲେ ତତେ ବିଣ୍ଡି ମାରିଦେବି।
ନାଇଁ, ସେତିକି ଦେବି।
ଦେବତା ମାନଙ୍କୁ ଟଳମଳ କଲା, ଅସହ୍ୟ ବ୍ୟବହାର କଲା।
ଅଗ୍ନି, ମୋ ଘରେ ରୋଷେଇ କରିବାକୁ ଯେତିକି ୱାଟର ସପ୍ଲାଇ, ହଁ, ତମେ ମୋ ଘରେ ରୋଷେଇ କରିବ, ମଟନ ବାଗେଇକି ରାନ୍ଧିବ।
ଆଜ୍ଞା ମଣିମା।
ଏ ଏ ଏ।
ବ୍ରଣ।
ବରୁଣ, ବରୁଣ, ବରୁଣ।
ଏ ବ୍ରଣ ନା ଘିମିରିବ? ବ୍ରଣ, ବ୍ରଣ, ବରୁଣ।
ପାଲା କରୁଛନ୍ତି, ସଂସ୍କୃତ ଦିପଦ କହିବ ନା।
ହଉ, ଜଳାଧିପତି ବରୁଣଙ୍କୁ କଣ କହିଲା ରାକ୍ଷସ?
ହେ ହେ ଦେବତା ମାନେ, ତେମେ ମୋ ପାଦ ତଳେ ଖଟିବ।
ହଁ। ହଁ। ଆଚ୍ଛା।
ବଜ୍ର ଶକତିକି ତମେ କାଉରିଆ କାଠି ତିଳକୁ
କାହିଁ ମନ୍ଦର, ତିଳକୁ କାହିଁ ମନ୍ଦର, ତିଳକୁ କାହିଁ ମନ୍ଦର, ଗାଡ଼ିଆ ଗଙ୍ଗା ହୋଇବ କି?
ଗୋବର ଗୋଡ଼ିପଡ଼ା ମନୋଜ ମିଶ୍ର ଥଇ ଏଇଟା କହିଲା ଗୋବର
ଗାଡ଼ିଆ ଗଙ୍ଗା ହୋଇବ କି?
ହୋଇଲେ ଯେତେ
ତୁମରରେ ଧିକ ତୋଟାଣ ପଣ, ଆରେ ଧିକ ତୋଟାଣ ପଣ।
ଜୁଳୁଜୁଳିଆ ହେବ ତପନରେ।
ଧିକ ତୋଟାଣ ପଣ।
ହେ ଦେବତାମାନେ,
ଆଜ୍ଞା।
ରାକ୍ଷସ ମାନଙ୍କୁ କଟୁକ୍ତି ବାକ୍ୟ କହି ପଣ୍ଡିତେ ଲାଞ୍ଛିତ ବ୍ୟବହାର କଲା।
ଆହା।
ହେ ହେ।
ମୋ ରାଜ୍ୟରେ ନୃତ୍ୟ କରିବ, ଗୋଡ ଯଦି ନ ଘଷି ପାରିବୁ ତୁ ଚଢିକି ଚକଟି ଦବୁ।
ହଁ। କାନ୍ତା ବିଯୋଗ ସୁଜନ ପବାଦ୍ୟ ଋଣସ୍ୟ ସେବା କୁଜନସ୍ୟ କାଳେ ଦରିଦ୍ର କାଳେ ପ୍ରିୟଦର୍ଶନାଞ୍ଚ ପଞ୍ଚାଗ୍ନିନାଶଦା ଦହତି କାୟ। ପଣ୍ଡିତେ, ଜୀବନରେ ଯିଏ ଉନ୍ନତମାନ ଗୁରୁସ୍ଥାନୀୟ ବ୍ୟକ୍ତି, ତାକୁ ଯଦି ନୀଚ ଲୋକଙ୍କର ସେବା କରିବାକୁ କହିବ, ମୃତଠୁ ଆହୁରି ଦଣ୍ଡ ଲାଗିବ ଆଜ୍ଞା।
ବଡ କଷ୍ଟ ଲାଗିବ।
ଦେବତା ମାନେ କେଡେ ବଡ ଦେବତା ମାନେ ତାଙ୍କୁ ଆଜ୍ଞା ଦେଖନ୍ତୁ ନିଶ୍ଚୟ ବ୍ୟବହାର କଲା।
ପାଦ ତଳେ।
ଦେବତା ମାନେ ଯାଇ ବ୍ରହ୍ମାକୁ ଗୁହାରି କଲେ, କହିଲେ, କି ବର ଦେଲ ହେ ପ୍ରଭୁ, ବର୍ତ୍ତମାନ ସମସ୍ତଙ୍କୁ ଅସହ୍ୟ କଲାଣି।
କଲାଣି।
ବ୍ରହ୍ମା ଯାଇ ବିଷ୍ଣୁଙ୍କୁ ଆଜ୍ଞା ଡାକିଲେ, ପ୍ରଭୁ ରକ୍ଷା କର, ରକ୍ଷା କର।
ଆହା।
ବୋଲେ ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜା ପ୍ରତିଷ୍ଠଂ ପ୍ରତିତାମହସ୍ତ ନମ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟପି ନମ।
ନମସ୍ତେ।
ନମୋ ନମସ୍ତେ ଖିଳକାରଣାୟ ନିଷ୍କାରଣାୟ ଧୂତଜ୍ଞାରଣାୟ ସର୍ବଜ୍ଞମର୍ଣ୍ଣାୟ ମୋହାର୍ଣ୍ଣବାୟ ନମ ପବର୍ଗ୍ୟାୟ ପରାୟଣାୟ ତୋମକ୍ଷରଂ ପରମ ବେଦିତବ୍ୟଂ ତୋମସ୍ୟ ବିଶ୍ୱସଂ ପରଂ ନିଧାନಂ ତୋମ ବୟସ୍ୱା ସତ୍ୟ ଧର୍ମ ଗୋପ୍ତା ସନାତନସ୍ତଂ ପୁରୁଷ ମତ ମେ।
ଆଳାୟ। ଯୋ ଆନଂ ଆମେ।
ଭଗବାନ ବ୍ରହ୍ମା ଯେତେବେଳେ ବିଷ୍ଣୁଙ୍କୁ ଆଜ୍ଞା ଡାକିଲେ, ବିଷ୍ଣୁ ବ୍ରହ୍ମା ଦେବତା ମାନେ ଏକାଠି ହେଲେ ମାରିବାକୁ ଆଜ୍ଞା ବିଚାର କଲେ ରାକ୍ଷସକୁ। ଭଗବାନ ଷଡ଼ଯନ୍ତ୍ର କଲେ। ମା କଣ କଲେ? ପ୍ରଭୁ ଗୋଟେ ମାଳତୀ ରୂପ ଧାରଣ କରି ନାରୀ ରୂପକୁ ହେଲେ ନାରାୟଣ। ଯେତେବେଳେ ନାରୀ ରୂପକୁ ନାରାୟଣ ହେଲେ, ରାକ୍ଷସ ସ୍ୱର୍ଗପୁରକୁ ପଣିତେ ପରାସ୍ତକୁ ଫେରୁଥିଲା ବେଳେ ମାର୍ଗରେ ଆଜ୍ଞା ନାରୀ ରୂପକୁ ହୋଇଛନ୍ତି ନାରାୟଣ।
ଆହା।
ରାକ୍ଷସ ପାଖରେ ପଣିତେ ବୈଲୋଚନ ପାଖରେ ନାରୀ ହୋଇ ନାରାୟଣ ପହଞ୍ଚିଲେ।
ଏ।
ଅନେକ ରାଜ୍ୟ ବୁଲିଛି, ସ୍ୱର୍ଗପୁରକୁ ଜୟଲାଭ କଲି, ଦେବତାମାନଙ୍କୁ ପାଦ ତଳେ ଖଟେଇଲି, ରମ୍ଭା ମେନକା ତିଳୋତ୍ତମା ଅଷ୍ଟ ଅସର୍ବାଗଣଙ୍କୁ ଦେଖିଲି, କିନ୍ତୁ ଏଭଳିଆ ଝିଅ ମୋର ଆଖି ଉଠିଲା ଦିନ ମୁଁ ଦେଖିନି।
ହଁ।
ଅଙ୍ଗେ ରାଧାନାଥ ରାୟ ବାହାଦୁର ଦରବାର କାବ୍ୟ ଚାହୁଁ ମାନେ ଭାବୁଛି ବହିଲୋ।
ହଁ, ଗା ଗା। ହଁ, ଆଚ୍ଛା,
ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି କେତେ ସୁନ୍ଦର,
ଥିଲେ ସୁନ୍ଦରୀ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ଚରଣ ଘଷା ପଥରକୁ ନହିବେ।
ଓଇ ମାଟି କେହି ସରି ଆରେ ଲା ଲା ଲାରେ ଲାରେ ଲା ଲା
ଅଙ୍ଗ ବଳି ଅଙ୍ଗ ବଙ୍ଗ କଳିଙ୍ଗ କୁବୁଜ ସୌରାଷ୍ଟ୍ର ନେପାଳ ଭୂପାଳ ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆଳବ ମାଳବ କଚ୍ଛ କୁରୁ ପାଞ୍ଚାଳ ବନାଉଜ କନାଉଜ କାଶ୍ମୀରୀ କାବେଳି କୁଞ୍ଜ ଗଳ ଡହଳ ଲମସ ପୁଣ୍ଡ କୋଶଳ ଗଞ୍ଜା ହୁମା ଛତରପୁର ବରପୁର ଆସିକା ଭଜନ ଷୋହଳ ଆଠଗଡ଼ ମୌଡ଼ି ଚିକିଟି ପାଳାଖଣ୍ଡି ଗୁଣପୁର ରଣପୁର ବାଉଁଶଗଡ଼ ଖତିଆ ଖଇରପଟ୍ଟି
ରହ ରହ। ଏ ହଇରେ, ଏଗୁଡ଼ାକ ସବୁ ଗାଁ ଗଣ୍ଡା, ଜିଲ୍ଲା ନୁହଁ।
ନଛିପୁର ଇକିରି ବାଘେରା
କବି ଆଜ୍ଞା ମାଧବ ଚନ୍ଦ୍ର ସାମନ୍ତରାୟ ଗୋଟେ ଚଉପଦୀ ଗାଉଛି।
ଗୋପାଳପୁର ବିରୁଡ଼ା ମଦରାଜପୁର ବାଉଁଶଗଡ଼ ବାଉଁଶପଡ଼ା।
ରହ ରହ, ଥାଉ ଥାଉ ଥାଉ। ଦେଖିଲା ରାକ୍ଷସ ଦେଖେ।
ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ଏତ ମନ୍ଦା,
ହେ ରହ। ହଁ,
ମନ୍ଦାକିନୀ ଧାରା ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ଏତ ଗଗନ।
ଏତ ମନର ତାରା ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ରହ। କବି ହେଲେ ମାଧବ ଚନ୍ଦ୍ର ସାମନ୍ତରାୟ ଆଜ୍ଞା। ଗୋଲା କିରଙ୍ଗରେ ଆସଇ ଯାହା ବାଳା ମଣିକି,
କିରଙ୍ଗରେ ଆସଇ ବାଳା ମଣିକି କିରଙ୍ଗରେ ଆସଇ
ଗୋଲା କିଙ୍କିଣୀ ଶବ୍ଦ କିଳି କିଳି ନାଦ,
କିଣି ଶବଦ କିଣି କିଣି ନାଦ
ଇଏ ଜପି ମତି ହରା ନେବ କିଣିକି।
କିରଙ୍ଗରେ ଆସଇ ମଣିକି କିରଙ୍ଗରେ ଆସଇ
କିସ ଭାତା ଚନ୍ଦ୍ରବଦନ, କି ଉପମା ଦେବୀରେ ଧନ,
ନା କି ଉପମା ଦେବୀରେ ଧନ କି ଉପମା ଦେବୀରେ ଧନ
କିଞ୍ଚିତେ କମଳ ହେବ ବାକୁଳ,
କିକିରି କମଳ ହେବ ମଙ୍ଗଳ
ଇଏ ପତି ମତି ହରା ନେବ କିଣିକି।
କିରଙ୍ଗରେ ଆସଇ ବାଳା ମଣିକି କିରଙ୍ଗରେ ଆସଇ ମଣିକି କିରଙ୍ଗରେ ଆସଇ
ଗୋଲା କି ଶରୀର କୁଚକୁ ସହି, କି ଯନ୍ତ୍ରେ ନିର୍ମାଣିଛି ବିହି,
ରଙ୍ଗରେ ମାଣିଚିବି କି ଯନ୍ତ୍ରରେ ମାଣିଚିବି
କିଏ ବା ରଖିଛି କଞ୍ଜ କଳି କଥି,
କିଏ ରଖିଛି କଣ୍ଟ କଣି ଜାତି
ଇଏ କିଏ ବା ରଖିଛି କଞ୍ଜ କଳି ବାଛି,
କିଏ ରଖିଛି କନ୍ଦ ମାରି ରାଖି
ଇଏ ରତି ରାଣୀ ପରା ନେବ କିଣିକି।
କିରଙ୍ଗରେ ଆସଇ ଆକା ମଣିକି କିରଙ୍ଗରେ ଆସଇ
ଏ
ଦ୍ୱାର ରକ୍ଷକ
ହରେ, ଇଏ କଣ ଦୁଆରି ନା କଣ ଯେ ଏଇଟା ପାଲା ମଞ୍ଚ ପରା।
ସେଇ ଯୋଉ ପଇଲା ମୋର ତ ଉଠି ଯାଉଛି, ମୋର ସମ୍ଭାଳୁନି ଗୋଡା,
ଏ ରହ। କିସ ଭାତା ଚନ୍ଦ୍ରବଦନ, କି ଉପମା ଦେବୀରେ ଧନ,
କି ଉପମା ଦେବୀରେ ଧନ କି ଉପମା ଦେବୀରେ ଧନ
ଅଙ୍କ ହୋଇ ମାଧବ କିରନ୍ତି ରହିବ,
ମାଧବ ବିରତି ହଇବ
ହେବ କାହାଇଏ ରାଜରାଣୀ କି।
କିରଙ୍ଗରେ ଆସଇ ମଣିକି କିରଙ୍ଗରେ ଆସଇ
ପୁଅ ଯେତେବେଳେ ରାକ୍ଷସ ଦର୍ଶନ କଲା କେଡ଼େ ସୁନ୍ଦର ସ୍ତ୍ରୀ, ନାରାୟଣ ପଣ୍ଡିତେ ନାରୀ ହୋଇଛି ତା ରୂପ କିଏ କହିବ କିରେ? ବିଶ୍ୱର ସବୁଠୁ ସୌନ୍ଦର୍ଯ୍ୟ ଯାହା ପାଖରେ ଅଛି ସେ ଗୋଟେ ନାରୀ ରୂପକୁ ଧାରଣ କରେ, ତାର ଚେହେରା ପ୍ରତି ରାକ୍ଷସ ଆକୃଷ୍ଟ କେମିତି ହବନି?
ମୁଣ୍ଡ ଇଆଡ଼େ ବଦଳିଗଲା।
ଆଜ୍ଞା ରାକ୍ଷସ ଇଏ ନାରୀକୁ ଦର୍ଶନ କରି ତା ତରଫରୁ ବିବାହ ପାଇଁ ପ୍ରସ୍ତାବ ଦେଲା।
ସୁନ୍ଦରୀ
ମାୟା ତ କରିଛନ୍ତି ନାରାୟଣ ନା।
ତମେ କୁଆଡେ ଆସିଛ?
ନମସ୍କାର।
ଆରେ ତମେ ପରା ମାମୁଁ ଭାଣିଜି।
ଗାଁରେ ନା ଠିକ। ଆଚ୍ଛା ଆଶା ଭାଣେଜୀ ସୁନ୍ଦରୀ
ମାମୁଁ ଭଣଜା ସୁନ୍ଦରୀ କଣ ପୁଅ ହେଇଯାଏ ନା କଣ ଭାବୁଛୁ? ଭାଣିଜୀ ପୁଅ ଝିଅଠୁ ଅଧିକ, ଜମା ସେମିତି କଥା ପଦେ କହନି ତୁମେ।
ଧରା ପକେଇଲେ ଭାଇ ଗାଁରେ ମାମୁଁ ଭାଣେଜୀ ନା ରୋଲର ଉପରେ ଆଜ୍ଞା କହିହବ।
ରହ। ଯେତେବେଳେ ରାକ୍ଷସ ତା ତରଫରୁ ଆଜ୍ଞା କନ୍ୟା ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହେଲା, ହେ ମୋର ପଣ୍ଡିତ ମଣ୍ଡଳୀ, ଏଇଠି ନାରାୟଣ ଚିନ୍ତା କଲେ ରାକ୍ଷସ ତତେ ମାରିବା ପାଇଁ ମୁଁ ଆସିଛି ରେ, ମୋ ସୌନ୍ଦର୍ଯ୍ୟ ପ୍ରତି ତୁ ଆକୃଷ୍ଟ ଏମିତି ହ, ମୁଁ କାଳ ମଧ୍ୟରେ ତତେ ଏମିତି କୂପରେ ପକାଇବି, ତୋର ପ୍ରାଣକୁ ମୁଁ ନଷ୍ଟ କରିବି।
ଆଚ୍ଛା ସୁନ୍ଦରୀ,
ଆଚ୍ଛା, ତମେ ମତେ କଣ କହୁଥିଲ କି?
ଆଚ୍ଛା ତୁମେ ମ୍ୟାରେଜ କରିଛ
ନାଇଁ, ବିବାହ କରିନି।
ନା?
ଆଚ୍ଛା କେତୋଟି ସନ୍ତାନର ଜନନୀ?
ଏ ପରା ମ୍ୟାରେଜ କରିନା।
ଘରେ ଗୋଟେ ଅବିବାହିତ ଝିଅ ସନ୍ତାନ ଜନ୍ମ କରି
ଆଚ୍ଛା, ନାଇଁ, ଆଜିକାଲି ସେମିତି ହଉଛି ନା।
ହଁ, ତମ ଗାଁରେ ହଉଥିବ।
କୁହ, କଣ କହୁଥିଲ?
ତମେ ମତେ ମ୍ୟାରେଜ କରିବ?
ମୁଁ ତ ସେଇଥିପାଇଁ ଆଇଛି।
ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ କରିବ।
ସତରେ?
ସତରେ।
ମୁଁ ରାଜି।
ତାହେଲେ ଗଳେଇ ଦିଅ।
ହେଇପାରିବନି, କିନ୍ତୁ ଯଦି ମୁଁ ବିବାହ କରିବି ତୁମକୁ, ଗୋଟିଏ ସର୍ତ୍ତ।
ହଁ, ସତର କଣ?
ସର୍ତ୍ତଟା ଯଦି ରଖିବ।
ଗୋଟେ ସଂକଳ୍ପ ସତ୍ୟ।
ସେଇଟା କଣ?
ଗୋଟେ ସର୍ତ୍ତ ଅଛି ମୋର।
କଣ?
ଯଦି ମାନିବ ତାହେଲେ ବିବାହ କରିବି।
ମୁଁ ମାନିବି ନିଶ୍ଚୟ, ତମେ ଯାହା କହିବ।
ହଁ।
ଏଇନେ ରାତି ଅଧରେ ପାଣିକି ଡେଇଁବାକୁ କହିଲେ ବି ଡେଇଁ ପଡ଼ିବି।
ନାଇଁ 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 ନାଇଁ, ମୁଁ ଏତେ କଷ୍ଟ ଦବାକୁ ତମକୁ ଚାହୁଁନି।
ମୁଁ ପୁରା ଉତ୍ତର ଛାଇକି ଅଛି। ମତେ ବାହାଘର ମଡେଇଲାଣି।
ହେଇଟି ଶୁଣ।
କହୁନ।
ମୁଁ ତୁମକୁ ଯେବେଠୁ ବିବାହ କରିବି, ମାନେ ଏଇ ମୁହୂର୍ତ୍ତରୁ ଆଜିଠୁ ଗଣି ଗଣି ଏକ ବର୍ଷ ପର୍ଯ୍ୟନ୍ତ ତୁମେ କେବେ ହେଲେ ମୋ ଶୟନ କକ୍ଷକୁ ଆସିବ ନାହିଁ, ମତେ ଚାହିଁବନି,
ହଁ, ଆଚ୍ଛା, ହୁଁ, ମାନେ ତମ ରୁମ ଅଲଗା, ମୋ ରୁମ ଅଲଗା।
ହଁ ହଁ,
ହଁ, ହଉ ପଛେ ବର୍ଷେ
ଚଳିବ ତ?
ନାରାୟଣ ଆଜ୍ଞା କପଟ କଲେ।
ମୁଁ ଗୋଟେ ବର୍ଷ ତମକୁ ରେଷ୍ଟ ଦେବି।
ଭେଣ୍ଡି ବାରି ହେଇକି ରହିବ।
ଦୀନକୃଷ୍ଣ ରସକଲଳ ଆଜ୍ଞା ବାବା ସୁନ୍ଦରମୟ ଭଗବାନଙ୍କ ଭାବପୂର୍ଣ୍ଣ ଚକ୍ରାନ୍ତ କପଟ କିଏ ବୁଝିବ ଆଜ୍ଞା? ବୋଲା କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ ଇଏ ମଣିମୟର ଇଏ କାଇଁଚ ମାଳିଆ କଜଳ କାଳିଆ ମଣିମୟର
ହଁ କାଳିଆ ମୁଣ୍ଡଳିଆ ଅଳିତ
ଇଏ କଳିତ ଇଏ ଦଳିତ ପିତ
କୁଳିଆ
ଇଏ କଳଙ୍କ ରହିତ କଳାକ ରଜିତ ସୁନ୍ଦର ମୁଖ
କଳଙ୍କ ରଚିତ କାଳିଆ।
କୁଟିଳ ନୀଳ ଅଳକା ବଳିଆ ନବଲ ବଣିକ ବଳିଆ ଇଏ କେତେ କେତେ କଉ ତୁକ କରୁଥାନ୍ତି ଗୋପସୁତ ସଙ୍ଗ ମେଳିଆ କଦମ୍ବ ଇଏ ବୃକ୍ଷରୁ ଓହ୍ଲାଇ ବିଜୟ ଇଏ କୃଷ୍ଣଦାସ ମନ ବଚନ ପରାଏ ଧରିବାକୁ ସେହି ଜେଲ ଆରେ କଦମ୍ବ ଇଏ ବୃକ୍ଷରୁ ଓହ୍ଲାଇ ବିଜୟ। ଭଗବାନ ପଣ୍ଡିତେ କୁଟିଳ କରିବ, ପ୍ରଭୁ ଆଜ୍ଞା ଷଡ଼ଯନ୍ତ୍ର ଚକ୍ରାନ୍ତ କରିବ, ରାକ୍ଷସ ବଞ୍ଚିବ?
ନାଇଁ ନାଇଁ
ବୋଲା କପଟି କୁଶଳୀ କାମ ଯଦୁପତି ହେ।
କପଟି କୁଶଳୀ କାମ ରୂପୀ ଯଦୁପତିଏ।
ଭଗବାନ ଯେତେବେଳେ କପଟି କରିବ ପଣ୍ଡିତେ କୁଶଳତାଠୁ ଆଉ କାହାର ଅଛି?
ନାଇଁ ନାଇଁ ନାଇଁ।
ଭଗବାନଙ୍କ କୌଶଳ ଜଗତରେ ସବୁଆଡେ ବିସ୍ତାରିତ। ପ୍ରଭୁ ଆଜ୍ଞା ଯାହାକୁ କପଟ କରିବ, ଚକ୍ରାନ୍ତ କରିବ, ତାକୁ କେହି ମାରିପାରିବେନି ଆଜ୍ଞା।
ନାଇଁ ନାଇଁ।
ବୋଲା କେତେବେଳେ ଧରନ୍ତି ସେ
ମୋହନ ମୂରତି ତା କିଏ ଜାଣେ ରେ, ତା କିଏ ଜାଣେ ରେ,
ବୋଲା କେ କହିବ ତାହାର
ଆରେ ମହିମା ହେ।
ଭଗବାନ କପଟ କଲେ, ରାକ୍ଷସକୁ ବିବାହ କଲେ ଭଗବାନ ନାରାୟଣ ପଣ୍ଡିତେ ମାଳତୀ ରୂପରେ। ମାଳତୀ ଯେତେବେଳେ ରାକ୍ଷସକୁ ନେଇଗଲା ରାଜମହଲକୁ ଆଜ୍ଞା, ଗୋଟେ ବର୍ଷ ହେବା ପାଇଁ ଗୋଟେ ଦିନ ଆଉ ଅଛି। ସେଦିନ କଣ ହେଲା ନା ଆଜ୍ଞା, ଭଗବାନ ବିଷ୍ଣୁ ତାକୁ ପ୍ରଶ୍ନ କଲେ, ସ୍ୱାମୀ ଆପଣ ତ ଜଗତ ମଧ୍ୟରେ ସମସ୍ତଙ୍କଠୁ ବଳଶାଳୀ ସାମର୍ଥ୍ୟବାନ, ଆପଣଙ୍କ ମୃତ୍ୟୁଭେଦ କେମିତି, ଆପଣ କେମିତି ମରିବେ?
ଏଇଠି ସ୍ୱାମୀ,
ହଁ ସ୍ୱାମୀ।
ସ୍ୱାମୀ,
ସ୍ୱାମୀ
ତମେ ପରା ଯୁଦ୍ଧ ପାଇଁ ଯାଇଥିଲ, ଜିତିକି ପଳେଇ ଆସିଲ।
ହଁ ହଁ, ସମସ୍ତେ
ମୁଁ ଜାଣେ ପରା ତମେ ଜିତିକି ଆଇଥିବ।
ବିନିବାର ଦେଇଛି।
ଆରେ ହାଲିଆ ହେଇଯାଇଥିବ, ମୁଁ ପାଣି ଆଣି
ହେ ହେ ହେ
ହେଇଟି।
ମାଳତୀ, ଆଜକୁ ଗଣି ଗଣି ଏକ ବର୍ଷ ହେଇଗଲା ତମ ସାଙ୍ଗରେ ଆଜି ମୋର ପ୍ରଥମ ମିଳନ।
ହଁ।
ଆଉ ଟିକେ ଓଢ଼ଣା ଆଗକୁ ପକଉନ।
ହେ ହବ ତୋ ମନ ଇଚ୍ଛା।
ଆରେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲା, ତମେ କାଇଁ
ଜମା ଜମା ସୀମା ପାର କରିବନି ପାଲା ସଂସ୍କୃତିଟା।
ଆଚ୍ଛା ସ୍ୱାମୀ,
ହଁ,
ଇଏ ବେରସିକା ଗାୟକ ପରା।
ଏ ଗାଲ ଫଟେଇ ଦେବି ତୋର।
ଇଆଡ଼େ ଶୁଣ ମୋ।
ଆରେ ରସ ନ ଜାଣି ଯିଏ ତର ତର ଗାଏ, ସୁଆଦୁ ନ ଜାଣି ଯିଏ ତର ତର ହେଇକି ଭୋଜି ଖାଏ, ବାଟ ନ ଜାଣି ଯିଏ ତର ତର ଯାଏ, କହେ ଦମେଇ ଇଏ କୋଉଠିକି ପାଏ, ଖଣ୍ଡିଆ ଗୀତ, ଭଣ୍ଡାରୀ ଗୀତ, ଧୋବା ସଙ୍ଗାତ, ଟୁଙ୍ଗୁ କି ସୁଙ୍ଗୁ ସୁଙ୍ଗୁ।
ହଁ ହଁ, ଆଚ୍ଛା, ହଁ, ଆଚ୍ଛା, ହେଲେ ବି ପାଲା ସଂସ୍କୃତି କଣ ଜାଣିଛୁ ତୁଟି? ପୁରା ଧର୍ମ ଅନୁଷ୍ଠାନ, ଯାହା ଶୁଣିଲେ ପାପ ଲାଘବ ହୁଏ ତା ହଉଛି ପାଲା।
ହଁ ଯେ, ସ୍ୱାମୀ ସ୍ତ୍ରୀରେ ତାଙ୍କର ସେ କଥା।
ଏ ତୁ କଣ କହିବୁ କହ ସଂସ୍କୃତି।
କାହିଁ ଝରକାରେ ଉଠିବ?
ଆଚ୍ଛା, ମୋ କଥା ଶୁଣ।
ହଁ।
ତେମେ ଦେବତା ମାନଙ୍କୁ ମାରିଦେଇକି ଆଇଲ, ସମସ୍ତଙ୍କୁ ହରେଇ ଦେଲ।
ଆଚ୍ଛା।
ଆଚ୍ଛା, ତମକୁ କେହି ମାରି ପାରିଲେନି କି?
ମତେ କି ମାରିବ?
କେହି ମାରି ପାରିଲେନି?
ସମସ୍ତଙ୍କୁ ପିଣ୍ଡି ମାରିଦେଲି।
ଆଚ୍ଛା, ତାହେଲେ ତମେ କେମିତି ମରିବ?
ମୁଁ କାହିଁ ମାରିବି?
କାହିଁ ମରିବନି? ଆଚ୍ଛା, ତମେ ମରିବ କେମିତି?
ଏ କଥା କାହାକୁ କହିବି?
ଆଚ୍ଛା, ତମେ କେମିତି ମରିବ? ଆପଣଙ୍କ ମୃତ୍ୟୁ ଭତ୍ତା ତ ଥିବ ନା, କେମିତି ମରିବ ଆପଣ?
ତମେ ମୋ ସ୍ତ୍ରୀ।
ହଁ।
ତମ ସ୍ତ୍ରୀ।
ମୁଁ ତମ ସ୍ୱାମୀ।
ହଁ।
ମୁଁ ଯଦି ମରିଯିବି, ତମେ ଅବଶ୍ୟ ବିଧବା ଭତ୍ତା ପାଇବ।
ହେଲେ ଏମିତି କଣ କହୁଛ ଯେ?
କିନ୍ତୁ ମୁଁ ମରିବି ଯେ ଗୋଟା ସୂତ୍ର କାହାକୁ କହିବନି।
ହଁ।
ଜମା କହିବିନି ଏ କଥା କାହାକୁ।
ବ୍ରହ୍ମାଙ୍କ ଠାରୁ ଯେତେବେଳେ ମୁଁ ବର ଆଣିଲି, ହଁ।
ବ୍ରହ୍ମା ଦେଇଥିଲେ ବର? ଏହେ।
ଏଇ ମସ୍ତକରେ ଗୋଟେ ପିଙ୍ଗଳ ବର୍ଣ୍ଣର ଆୟୁଷ କେଶ ଅଛି।
ଆୟୁଷ କେଶ ଅଛି। ହଁ।
ଏଇ ଭିତରେ
ଏଇଟାକୁ ଯିଏ ଉପାଡ଼ି ଦବ, ମୁଁ ଯାଇକି ମରିବି, ତା ଛଡା ମୁଁ ମରିବିନି।
ମୁଁ ଟିକେ ଦେଖିବି।
ହେଲେ ମାଳତୀ, ତେମେ କାହାକୁ କହିବନି।
ଏଇ
ଜମା କହିବିନି ଯେ, ମୁଁ ଟିକେ ଦେଖିବି।
ଆଉ ଦେଖିବ ଯେ।
ନାରାୟଣ ଚିନ୍ତା କଲେ, ଆକର୍ଷିତ କଲେ, କୋଳକୁ ଟାଣି ଆଣିଲେ ପ୍ରଭୁ ଆଜ୍ଞା, କୋଳରେ ରଖିଲେ ମସ୍ତକ, ଅନୁସନ୍ଧାନ କଲେ ସେ ପିଙ୍ଗଳ ବର୍ଣ୍ଣ କେଶକୁ।
ମାଳତୀ,
ଭଗବାନ ପଣ୍ଡିତେ ମହାକାଳ ହିଁ ସେ ମହା ପିଙ୍ଗଳ ବର୍ଣ୍ଣ କେଶକୁ ଉତ୍ପାଟନ କଲେ। ହେ
ଏ
ତୁ ବିଧବା ଭତ୍ତା ପାଇଲୁ ଲୋ ଝିଅ।
ରହ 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 ରହ, ବରେଣ୍ୟ ପଣ୍ଡିତ।
ଆଉ ଏ ବହି କରିବେନି।
ଉପାଡ଼ି ଉପାଡ଼ି ଏଖଣ ନଣ୍ଡା କରିସାରିଲାଣି।
ଯେତେବେଳେ ପଣ୍ଡିତେ ଭଗବାନ ନାରୀ ହୋଇ ନାରାୟଣ ବିନାଶ କଲେ ବୈଲୋଚନକୁ, ପିଲାମାନେ,
ଯା ଯା ଯା।
ମେଞ୍ଚେ ଲେଖା ପୁରଉଛି।
ଏଇଥିପାଇଁ ପଣ୍ଡିତେ ଭଗବାନ ଯଦି ମାରିବ ତାକୁ କିଏ ରଖିବେନି ଆଜ୍ଞା। ବାପା କହିଲା, ଅକ୍ଷୟ ମଧ୍ୟେ ମୁହିଁ କାଳ ବିଧାତା ସର୍ବ
ସର୍ବମଣିଆ ବିଧାତା ସର୍ବ
ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ମୁଁ ସର୍ବ ସଂହାରଣ ଯମ। ଭଗବାନ ଆଜ୍ଞା ଯମ ମହାକାଳ ପରମ ବ୍ରହ୍ମ ଯେତେବେଳେ ରାକ୍ଷସକୁ ମାରିଲେ, କଂସ କହୁଛି, ଦେବକୀ ତୁ ଜାଣିନୁ ବୈଲୋଚନ ରାକ୍ଷସକୁ ଏଇ ନାରାୟଣ ଗୋଟେ ନାରୀ ହୋଇକି ମାରିଦେଲା। ଆଜି ଯଦି ସିଏ ନାରୀ ହୋଇକି ମତେ ମାରିବନି ବୋଲି କିଛି ମାନେ ନାହିଁ। ତେଣୁ ଅଷ୍ଟମ ଗର୍ଭରେ ଯେହେତୁ ଜନ୍ମ ହୋଇଛି, ମତେ ତାକୁ ଦିଏ, ସେ କନ୍ୟା ହଉ ପଛେ ମୁଁ ତାକୁ ମାରିବି। ପଣ୍ଡିତ ମଣ୍ଡଳୀ ବଳପୂର୍ବକ ଭୁଜ ବିକ୍ରମ ବାହୁରେ ଭିଡ଼ି ଆଣି କନ୍ୟାକୁ ଆଜ୍ଞା ନେଇଗଲା କରକୁ ଆଜ୍ଞା କଂସ।
ଆହା।